ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ପାର୍ଟ 1 ଆଉ ପାର୍ଟ 2ଟି ଭଲ ଲାଗିଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ପାର୍ଟ 3 ପଢ଼େଇବି। ପାର୍ଟ 1, ପାର୍ଟ 2ର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା ଆମେ 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ କହିଛି? କୌଣସି ଏକ ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହେଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହେଇଯାଏ? ମାନେ କ୍ୱେଶ୍ଚନକୁ ଆଗେ ପ୍ରଥମେ ବୁଝିବା। ଗୋଟେ ମୂଳଧନ କେତେ ବର୍ଷରେ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହେଇଯାଉଛି, ମାନେ କ'ଣ 3 ଗୁଣ ହେଉଛି? ସେଇ ଟଙ୍କାଟା 3 ଗୁଣ ହେଇଯାଉଛି, ମାନେ କ'ଣ? ତାର ସମୂଳ ସୁଧ ମିଶି 3 ଗୁଣ ହେଇଯାଉଛି। ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହେଇଯିବ, ମାନେ ସମୂଳ ସୁଧ ସହ? ତାହେଲେ ମନେକର ମୂଳଧନ ଆମର କେତେ ନେବା? ପି ଟଙ୍କା ନେବା। 15 ବର୍ଷ ପରେ ମୂଳଧନ ପ୍ଲସ୍ ସୁଧ, ମାନେ ସମୂଳ ସୁଧ ସମାନ କେତେ ହେଇଯିବ? 3P, ମାନେ 3 ଗୁଣ ସମାନ 3P ଟଙ୍କା ହେଇଯିବ। ତାହେଲେ ଆମେ ସୁଧ ସେଥିରେ କେତେ ରହିଲା? I equal to 3P minus P ସମାନ 2P ଟଙ୍କା ହେଉଛି ସୁଧ, ପି ଟଙ୍କା ହେଉଛି ମୂଳ। ସମୟ ଟି ସମାନ କେତେ? 15 ବର୍ଷ। ତାହେଲେ ସୁଧର ହାର ସୂତ୍ର କ'ଣ? 100 I by P T। ତେଣୁ 100 ଇଣ୍ଟୁ I କେତେ ପାଇଛୁ? 2P ପାଇଛୁ, by P into 15। P P କଟିଗଲା, 5ରେ 3 କଟିଲା, 5ରେ 200 କଟିକି ହେଇଗଲା କେତେ? 20। ତେଣୁ 20 into 2 by 3 ସମାନ 43 by 40 by 3 percentage। ତାହେଲେ ଦ୍ୱିତୀୟ କରେ ସେଟା ଆମେ କ'ଣ ପାଇଗଲୁ ବର୍ତ୍ତମାନ? ସୁଧର ହାର ପରସେଣ୍ଟ। ବର୍ତ୍ତମାନ କ'ଣ କହିଛି? ତେବେ ଉକ୍ତ ମୂଳଧନ କେତେ ବର୍ଷ 4 ଗୁଣ ହେଇଯିବ? ତାହେଲେ ଦ୍ୱିତୀୟରେ କ'ଣ ଦେଇଛି? ମନେକର ମୂଳଧନ ଟି ବର୍ଷରେ 4 ଗୁଣ ହେଇଯିବ। ଟି ବର୍ଷ ପରେ ମୂଳଧନ ପ୍ଲସ୍ ସୁଧ, ମାନେ ସମୂଳ ସୁଧ ମିଶିକି କେତେ ହେବ ଆମର? କେତେ ହେବା କଥା? 4 ଗୁଣ ମାନେ 4P ହେବ ଟଙ୍କା ହେବ। ତେଣୁ ସୁଧ କେତେ ହେବ? ଆଇ ସମାନ 4P minus P ସମାନ 3P ଟଙ୍କା। ତେଣୁ ସମୟ ଟି ମାଗିଛି, ତେଣୁ ଟି ମାଗିଲେ କ'ଣ ସୂତ୍ର ହେବ? 100 into I by P R ସମାନ 100 ଇଣ୍ଟୁ I କେତେ ହେଇଛି? 3P by P into R କେତେ ଅଛି? 40 ବାଇ 3 ସମାନ 300 into 3 by 40 equal to 45 by 2 ସମାନ 22 1 by 2। ତେଣୁ ହେଲା, ତେବେ ଉକ୍ତ ମୂଳଧନ ହେଉଛି 22 1 by 2 ବର୍ଷରେ 4 ଗୁଣ ହେଇଯିବ। ତେଣୁ 22.1 ବିଭକ୍ତ 2 ବର୍ଷରେ ଏହା 4 ଗୁଣ ହେଇଯିବ। ଆମେ କ'ଣ ପାଇଲୁ? ଆନ୍ସର। ବର୍ତ୍ତମାନ ଯିବା 13 ନମ୍ବର କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ ସେ ଆମକୁ କ'ଣ ଦେଇଛି? କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହେଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେବ? ତାହେଲେ କ'ଣ କରିବା? ପ୍ରଥମେ ମନେକର ମୂଳଧନକୁ କେତେ ନେବା? ପି ନେବା, ପି ଟଙ୍କା। 8 ବର୍ଷ 4 ମାସ ପରେ ମୂଳଧନ ସୁଧ ମିଶି କେତେ ହେଇଯିବ? 2 ଗୁଣ, ମାନେ ସମୂଳ ସୁଧ କେତେ ହେଇଯିବ? 2 ଗୁଣ ମାନେ 2P ଟଙ୍କା ଆମର ହେଇଯିବ। ତାହେଲେ ସୁଧ ଏଥିରେ କେତେ ହେଲା? 2P minus P ସମାନ ପି ଟଙ୍କା ସୁଧ। ତେଣୁ ସମୟ କେତେ ହେଲା? ଟି ସମାନ କେତେ ଦେଇଛି? 8 ବର୍ଷ 4 ମାସ। ତେଣୁ 8 ବର୍ଷ 4 ମାସ, 8.4 ବିଭକ୍ତ 12 ବର୍ଷ ସମାନ 25 ବାଇ 3 ବର୍ଷ ସମାନ 25 ବାଇ 3 ବର୍ଷ। ତେଣୁ ସୁଧର ହାର ବା ଆର୍ ସୂତ୍ର, ରେଟ୍ ଅଫ୍ ଇଣ୍ଟରେଷ୍ଟ ସୂତ୍ର କ'ଣ? 100 I by PT। ତେଣୁ 100 ଇଣ୍ଟୁ I କେତେ? 100 ଇଣ୍ଟୁ I କେତେ ପାଇଛୁ? ପି ଇଣ୍ଟୁ ପିଟି କେତେ? P into 25 by 3। ତେଣୁ ପି ପି କଟିଗଲା, ତେଣୁ 3ଟା ଉପରକୁ ଯାଇ ମଲ୍ଟିପ୍ଲାଏ ହେଇଯିବ। 25ରେ 100 କଟିଯିବ, ତେଣୁ 4 ହେଇଯିବ। 4 ଇଣ୍ଟୁ 3 ସମାନ 12% ହେଉଛି ସୁଧର ହାର। ତାହେଲେ ଦେଇଛି ଏହା ପୁଣି ସେକେଣ୍ଡ ବିଟ୍ କ'ଣ ଦେଲା? ଏହା କେତେ ବର୍ଷରେ 3 ଗୁଣ ହେବ? ତାହେଲେ ଦ୍ୱିତୀୟ କର, ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହେଇଯାଉଛି। ତାହେଲେ ଟି ବର୍ଷ ନେଲୁ ଆମେ ସମୟ। ତେଣୁ ଟି ବର୍ଷ ପରେ ମୂଳଧନ ପ୍ଲସ୍ ସୁଧ, ମାନେ ସମୂଳ ସୁଧ ମିଶିକି କେତେ ହେଇଯିବ ଆମର? 3 ଗୁଣ ମାନେ 3P ଟଙ୍କା। ତାହେଲେ ସୁଧ କେତେ ପାଇଲୁ? ମୂଳଧନ ସମୂଳ ସୁଧ ବିୟୋଗ ମୂଳଧନ, 3P minus P ସମାନ 2P ଟଙ୍କା। ତାପରେ ଟି ମାଗିଛି, ମାନେ କେତେ ବର୍ଷରେ। ତେଣୁ ସମୟ ସମାନ ଟି ସମାନ 100 I by P R। ତେଣୁ 100 ଇଣ୍ଟୁ I କେତେ ପାଇଛୁ? 2P by P by 12। ତେଣୁ ପି ପି କଟିଗଲା, ସମାନ 50 ବାଇ 3 ଆମର ହେଉଛି କ'ଣ ଆନ୍ସର, ବା 16.2 ବିଭକ୍ତ 3 ବର୍ଷ, ମାନେ 16 ବର୍ଷ 8 ମାସ। ତାହେଲେ ଉକ୍ତ ମୂଳଧନ 16 ବର୍ଷ 8 ମାସରେ 3 ଗୁଣ ହେଇଯିବ, ଆନ୍ସର ଆମେ ପାଇଗଲୁ। ବର୍ତ୍ତମାନ ଯିବା 14 ନମ୍ବର କ୍ୱେଶ୍ଚେନ୍। 14 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? କୌଣସି ମୂଳଧନର ସରଳ ସୁଧ ଓ ମୂଳଧନର 16 ବାଇ 25, ମାନେ ମୂଳଧନର ସରଳ ସୁଧ ହେଉଛି ମୂଳଧନର 16 ବାଇ 25। ଯଦି ସୁଧର ହାର ଓ ସମୟ ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ତାହେଲେ ମନେକର ମୂଳଧନ ନେବା କେତେ? ପି ଟଙ୍କା। ସୁଧ ହାର ନେବା ଆର୍ ପରସେଣ୍ଟ, ସମୟ ନେବା ଟି ବର୍ଷ। ପ୍ରଶ୍ନାନୁସାରେ ସରଳ ସୁଧ କ'ଣ ପାଇବା? ସିକ୍ସ ସରଳ ସୁଧ କ'ଣ କହିଛି? ମୂଳଧନର 16 ବାଇ 25। ତେଣୁ ମୂଳଧନ ପି ଅଛି, ତେଣୁ I equal to 16 P by 25। ତାପରେ କ'ଣ ଆମକୁ ଦେଇଛି? ସୁଧର ହାର ଓ ସମୟ ସମାନ ଅଛି, ତେଣୁ ଆର୍ ଇକ୍ୱାଲ୍ ଟୁ ଟି। ତେଣୁ R equal to 100 I by P T ଆମ ସୂତ୍ର କହୁଛି, ଇକ୍ୱାଲ୍ ଟୁ 100 ଇଣ୍ଟୁ I କେତେ ପାଇଛୁ? 16 P by 25 by P into R Equal to 64 by R equal to R square equal to 64. R square କାହିଁକି ହେଲା? ଏଟା ହେଉଛି ଆପଣଙ୍କର R P equal to R। ତେଣୁ ପି ଟି ଇକ୍ୱାଲ୍ ଟୁ ଆମେ କ'ଣ ପାଇଛୁ? ଆର୍ ପାଇଛୁ। ତେଣୁ ଟି ଯେତେବେଳେ ସମାନ ହେଇଯିବ, ତେଣୁ 64 ବାଇ ଆର୍ ସମାନ R square equal to 64 ହେଇଗଲା, କାରଣ ଏଟା ଆର୍ ଅଛି, ଏଟା ଆର୍ ହେଇଗଲା। ଆର୍ ଇଣ୍ଟୁ ଆର୍ ସମାନ R square, R square equal to 64, R equal to 64 root over 8। ତେଣୁ ନିର୍ଣ୍ଣୟ ସୁଧ ହାର ଆମେ କେତେ ପାଇଲୁ? 8% ହେଉଛି ସୁଧ ହାର। ବର୍ତ୍ତମାନ ଯିବା 15 ନମ୍ବର କ୍ୱେଶ୍ଚେନ୍। 15 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? କୌଣସି ମୂଳଧନ 8% ହାରରେ 2 ବର୍ଷରେ 12,122 ଟଙ୍କା ହୁଏ, ତେବେ ସେହି ମୂଳଧନ 9% ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ କେତେ ହେବ? ତାହେଲେ ମନେକର ମୂଳଧନ ପି ଟଙ୍କା, ସୁଧ ହାର କେତେ ପ୍ରଥମେ ଦେଇଛି? 8% ହାରରେ, ସମୟ କେତେ? 2 ବର୍ଷରେ ସମୂଳ ସୁଧ କେତେ ହେଉଛି? 12,122 ଟଙ୍କା। ତାହେଲେ ସରଳ ସୁଧ କେମିତି ପାଇବା? PRT by 100, P into 8 into 2 by 100 ସମାନ 16 P by 100 ଟଙ୍କା। ତାହେଲେ ସମୂଳ ସୁଧ କ'ଣ? ପି ପ୍ଲସ୍ I, ମାନେ ପି ହେଉଛି ମୂଳଧନ ପ୍ଲସ୍ I ହେଉଛି ସୁଧ। P plus 16 P by 100 equal to 100 P plus 16 P by 100 equal to 116 P by 100 ଟଙ୍କା। ପ୍ରଶ୍ନାନୁସାରେ 116 P by 100 equal to ସମୂଳ ସୁଧ କେତେ ଦେଇଛି? 12,122 ଟଙ୍କା। ତେଣୁ P equal to 12122 into 100 by 116 ଟଙ୍କା ସମାନ 10,450 ଟଙ୍କା। କଟି ଉଟାକି ଆମେ ଆନ୍ସର ପାଇଲୁ। ବର୍ତ୍ତମାନ ଆମେ ମୂଳଧନ ପାଇଗଲୁ ପି ଇକ୍ୱାଲ୍ ଟୁ 10,450 ଟଙ୍କା। ସୁଧର ହାର ସେ କେତେ ଦେଇଛି? ସେଇ ମୂଳଧନ 9% ହାରରେ, ତେଣୁ ହାର କେତେ ହେଲା? 9%। ସମୟ କେତେ ଦେଇଛି? 2 ବର୍ଷ 8 ମାସ ସମାନ ସମୟ ସମାନ ଟି ଇକ୍ୱାଲ୍ ଟୁ 2 ବର୍ଷ 8 ମାସ 2 into 8 by 12 ସମାନ 2 into 2 by 3 ବର୍ଷ ଇକ୍ୱାଲ୍ ଟୁ 8 by 3 ବର୍ଷ। ତେଣୁ ସୁଧ I C ଆମକୁ କେ ପାଇବା କେମିତି? I equal to PRT by 100 ସମାନ 10,450 by 100 into 9 into 8 by 3 ସମାନ 2508 ଟଙ୍କା ହେଉଛି ସୁଧ। ତେଣୁ ସମୂଳ ସୁଧ ସୂତ୍ର କ'ଣ? ପି ପ୍ଲସ୍ I. P କେତେ ପାଇଛୁ? 10,450 ଟଙ୍କା। ଆଇ କେତେ ପାଇଲୁ? 2508 ଟଙ୍କା ସମାନ 12,958 ଟଙ୍କା। ତାହେଲେ କ'ଣ ପାଇଲୁ? ସେଇ ମୂଳଧନ 9% ହାରରେ 2 ବର୍ଷ 8 ମାସ ପରେ 12,958 ଟଙ୍କା ଆମର କ'ଣ ହେବ ଆନ୍ସର। ବର୍ତ୍ତମାନ ଯିବା ଏ ଅନୁଶୀଳନୀ 8 ବିର ଶେଷ କ୍ୱେଶ୍ଚେନ୍, 16 ନମ୍ବର କ୍ୱେଶ୍ଚେନ୍। ଯଦି କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। କରିମ ଏକ ବ୍ୟାଙ୍କରେ 9,000 ଟଙ୍କା ଜମା କଲା। 2 ବର୍ଷ ପରେ ସେ 4,000 ଟଙ୍କା ଉଠାଇଲା। 5 ବର୍ଷରେ ସେ ବ୍ୟାଙ୍କରୁ 7640 ଟଙ୍କା ପାଇଲା। ତେଣୁ ସୁଧର ହାର ନିର୍ଣ୍ଣୟ କର। ମନେକର ସୁଧର ହାର ଆର୍ ପରସେଣ୍ଟ, ମୂଳଧନ ପି କେତେ ଦେଇଛି? 9,000 ଟଙ୍କା। ସମୟ ଟି 2 ବର୍ଷ। କାହିଁକି? 2 ବର୍ଷ ପରେ ସେ 4,000 ଟଙ୍କା ଉଠେଇ ନେଇଛି। ତେଣୁ ସୁଧ I equal to PRT by 100 ସମାନ 9000 into R into 2 by 100 equal to 180 R ଟଙ୍କା। ତାହେଲେ 2 ବର୍ଷ ପରେ ମୂଳଧନ କେତେ ହେଇଛି? 9,000 ଟଙ୍କାରୁ ସେ 4,000 ଟଙ୍କା ଉଠେଇ ଦେଇଛି। ତେଣୁ 9,000ରୁ 4,000 ପଳେଇନେ କେତେ ମୂଳଧନ ରହିଲା? 5,000 ଟଙ୍କା। ତାହେଲେ ତାର କେତେ ମୂଳଧନ? 5,000 ଟଙ୍କା। ତେଣୁ ମୂଳଧନ ଦେଲେ ପି 5,000 ଟଙ୍କା। ପୁଣି କେତେ ବର୍ଷ କିଛି ଆଉ, ମାନେ ଟୋଟାଲ 5 ବର୍ଷ ପରେ ସେ ପଇସା ଉଠେଇଛି, ମାନେ 2 ବର୍ଷ ଚାଲିଗଲା। ତେଣୁ ଆଉ କେତେ ବର୍ଷ ବାକି ରହିଲା? 3 ବର୍ଷ। ତେଣୁ ସୁଧ I ସମାନ PRT by 100। P କେତେ ଅଛି? 5,000 into R into 3 by 100 ସମାନ 150 ଆର୍ ଟଙ୍କା। ତାହେଲେ ମୋଟ ସୁଧ କେତେ ହେଉଛି? ପ୍ରଥମେ ଆମେ ପାଇଛୁ 180 ଆର୍ ଟଙ୍କା ପ୍ଲସ୍ 150 ଆର୍ ଟଙ୍କା ଇକ୍ୱାଲ୍ ଟୁ 330 ଆର୍ ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 330 ଆର୍ ଟଙ୍କା ସମାନ 7640 ଟଙ୍କା ପାଇଛି, ମାଇନସ୍ କେତେ ପାଇଛି? 5,000 ଟଙ୍କା। କାରଣ ସେତେବେଳେ ସେ ଟୋଟାଲ 9,000 ଟଙ୍କାର ସୁଧ ପ୍ଲସ୍ 4,000 ଟଙ୍କା ଯେତିକି ବର୍ଷ, 5,000 ଟଙ୍କା ଯେତିକି ବର୍ଷ ହେଲା, ତା ସୁଧ ସହ ଟୋଟାଲ 7640 ଟଙ୍କା ପାଇଛି। ତେଣୁ 7640 minus 5,000 equal to R equal to 2640 by 330। ତେଣୁ 264 by 33 equal to 8। ତେଣୁ ବାର୍ଷିକ ସୁଧର ହାର ହେଉଛି 8%। ଆମେ କ'ଣ ପାଇଲୁ? ଆନ୍ସର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ କରନ୍ତୁ ଆଉ ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।